ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ପାଲଟିଲା ମଥୁରା ନଗରୀ, ଅମ୍ବାପାଲି ପାଲଟିଲା ଗୋପପୁର। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। 11 ଦିନ ଧରି ବରଗଡ଼େ ଚାଲବା ରାଜତନ୍ତ୍ର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ପାଲଟିଲା ମଥୁରା ନଗରୀ, ଅମ୍ବାପାଲି ଗୋପପୁର। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। 11 ଦିନ ଧରି ବରଗଡ଼େ ଚାଲବା ରାଜତନ୍ତ୍ର। ଉଦ୍ଘାଟିତ ହେଇଛେ ବରଗଡ଼ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଗଲାକାଲି ଗୋଟିଏ ସାଂସ୍କୃତିକ ଶୋଭାଯାତ୍ରା ବାହାରି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରକେ ପହଞ୍ଚିଥିଲା। ସେଠାନେ ମାଙ୍କୁ ରୀତିନୀତି ହିସାବେ ପୂଜା କରି ଗୋଟେ ବଡ଼ଭାରୀ ଶୋଭାଯାତ୍ରା ପୁରା ନଗର ବୁଲିଲା। ଶେଷେ ପହଞ୍ଚିଥିଲା ମଥୁରା ରାଜଦରବାରକେ। ସେନେ ବଡ଼ଭାରୀ ଉଦ୍ଘାଟନ ଉତାରୁ ବରଗଡ଼ ପାଲଟିଛେ ମଥୁରା ନଗରୀ, ଅମ୍ବାପାଲି ଗୋପପୁର ଆର୍ ଜିରା ନଦୀ ପାଲଟିଛେ ଯମୁନା ନଦୀ। ଇତାର ସାଙ୍ଗେ ବରଗଡ଼ର ସବୁ ଜନତା ମୁକ୍ତାକାଶ ରଙ୍ଗମଞ୍ଚର ଛନେ ଛନେ କଳାକାର।
ବରଗଡ଼ର 78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି।
ସର୍ବ ପ୍ରାଚୁର୍ଯ୍ୟ ଭରା ସୁଖ ଶାନ୍ତି ସମସ୍ତ ପ୍ରଜାକୁଳ ତମରି ଉପରେ ସମ୍ପୂର୍ଣ୍ଣ ଶାନ୍ତି।
ମୁଁ ଏ ଅବସରରେ ବରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁଛି।
ତେବେ ବତ୍ସ, ମୁଁ ଦେଖୁଛି ତମ ମୁଖ
ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ପରିଚୟ ଏବଂ ଧନୁଯାତ୍ରା ପାଇଁ ପୁରା ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ପରିଚୟ ଲାଭ କରିଛି।
ଏଇ ବିଛା ସଂକ୍ରାନ୍ତି 10 ଦିନ ପୂର୍ବ ମଧ୍ୟରେ ଦେବକୀ ବସୁଦେବର ବିବାହ ନିଶ୍ଚିତ ବତ୍ସ।
ଆପଣ ଦେଖନ୍ତୁ, ଯେଉଁ ଆମେ ବରଗଡ଼ ଅସ୍ମିତା, ଓଡ଼ିଆ ଅସ୍ମିତାର ପରିଚୟ ଧନୁଯାତ୍ରା, ଏଇଟା ହେଉଛି ନିଶ୍ଚିତ ଭାବରେ ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ।
ତେବେ ମନେ ରଖିଥିବ ବତ୍ସ, ଏଇ ଲଗ୍ନରେ ଯଦି ଦେବକୀ କନ୍ୟାର ଅଛନ୍ତି ଅନ୍ଧକ ବଂଶ ମହାମନ୍ତ୍ରୀ ସତ୍ରାଜିତ ଦେବା ପାଇଁ ବାଧ୍ୟ ଅଛନ୍ତି ତୁମେ ରାଜତ୍ୱ ମଧ୍ୟ କୁହ ବତ୍ସ।
ବହୁତ ଖୁସି ଲାଗୁଛେ ଯେ ବିଶ୍ୱସ୍ତରୀୟ ଧନୁଯାତ୍ରାର ଶୁଭାରମ୍ଭରେ ଆଜକା ଆମକୁ ସୁଯୋଗ ଦିଆଯାଇଛେ ସେଥିରେ ସାମିଲ ହେବାର ଲାଗି। ଶୁଭ ଉଦ୍ଘାଟନ ହେଇସାରିଛେ ବିଶ୍ୱସ୍ତରୀୟ ଧନୁଯାତ୍ରା, ଯେନ୍ଟାକି ବରଗଡ଼ ହଉଛେ ଅନ୍ନ, ବସ୍ତ୍ର ଆଉ କଳା ସଂସ୍କୃତିର ଜାଗା।
ଅବଶ୍ୟ ଜାଣେ।
ଧନୁଯାତ୍ରାର ପହଲା ଦିନେ ମହାରାଜ ଉଗ୍ରସେନ ଜାକଜମକ ଥି ଦେବକୀ ଆର୍ ବାସୁଦେବଙ୍କର ବିହାଘର କରେଇଛନ୍। ସିଆଡ଼େ ଯୁବରାଜ କଂସଙ୍କର ଦୁରାତ୍ମ୍ୟ ବଢ଼ି ବଢ଼ି ଚାଲିଛେ। ଯୁବରାଜ କଂସ ଗୋମତ ଋଷିଙ୍କର ପାଶୁ ଅଭିଶାପ ପାଇଲା ସାଙ୍ଗେ ତାଙ୍କର ଆଶ୍ରମନେ ନିଆଁ ଲଗେଇଛନ୍। ଦେବକୀ ବସୁଦେବଙ୍କର ବିହାଘର ଲାଗି ମଥୁରା ନଗରୀନେ ତିହାର ମାହୋଲ ଦେଖବାର୍କେ ମିଲିଛେ। ଆର ଆଡ଼େ ଯୁବରାଜ କଂସଙ୍କର ଅନୁପସ୍ଥିତିନେ ବହେନଙ୍କର ବିହାଘରକେ ନେଇ ଦୁଃଖୀ ହେଇଛନ୍ କଂସ ରଜା। ଶେଷେ ବହେନକେ ଶାଶଘର ବଟାଲା ବେଲେ କଂସଙ୍କୁ ଶୁଭିଛେ ଦୈବବାଣୀ।
ଶୁଣ ମୂର୍ଖ କଂସ, ତୋର ମରଣ ରହସ୍ୟ।
ମରଣ ରହସ୍ୟ? ଇଏ କହିଦେଉ ମୋରି ମରଣ ରହସ୍ୟ।
ରେ ମୂର୍ଖ କଂସ, ଶୁଣ ତୋର ମରଣ ରହସ୍ୟ।
ଦୈବବାଣୀ ଶୁନି ରାଗିଯାଇ ଦେବକୀ ବସୁଦେବକୁ କାରାଗାରନେ ବନ୍ଦୀ କରିଦେଇଛନ୍। ମହାରାଜ ଉଗ୍ରସେନକୁ ଗାଦିଚ୍ୟୁତ କରି ନିଜେ ମଥୁରା ରାଜସିଂହାସନ ହାସଲ କରିଛନ୍ ଆର୍ ଉଗ୍ରସେନକୁ କରିଛନ୍ ରାଜକଟୁଆଲ।
ମଥୁରାର ମହାରାଜା ବୀରାଧି ବୀରବର କଂସ।
କଂସଙ୍କର ରାଜାଭିଷେକ ଉତାରୁ ମନ୍ତ୍ରୀ ପରିଷଦଙ୍କ ନାଚଗାନାର ଆସର ଜମିଛେ।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ଆଜି ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଉଗ୍ରସେନ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟରେ।
କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ। ତାପରେ ଦଣ୍ଡି ଅଛି ଦେବକୀ ବସୁଦେବଙ୍କୁ, କାରାରୁଦ୍ଧ କରିଅଛି ମୁହିଁ ସେଇ ଦେବକୀ ବସୁଦେବୀ।
କଂସଙ୍କର ଅନୁପସ୍ଥିତିରେ ଯେତେବେଳେ ମୃଗୟା ଲାଗି ଯାଇଥିଲେ କଂସ, ସେ ସମୟରେ ଦେବକୀ ବସୁଦେବଙ୍କର ବିବାହ କରିଦେଲେ। ଆଉ ଯେତେବେଳେ କଂସ ଆସିକରି ଖବରଟା ପାଇଲେ ଆଉ ରାଗିଗଲେ। ଆଉ ତାପରେ ଉଗ୍ରସେନ ଯେତେବେଳେ ବୁଝେଇଛନ୍ ତାକୁ ଯେ ତୁଇ ଅନୁପସ୍ଥିତିରେ ବିବାହ କରିଦେଲି, ଆଉ ଦେବକୀ ଯଦି ଏଇ ଲଗ୍ନ ଯଦି ନି ବିବାହ କରିଦେଇତି ବେଲେ ସେ ବଡ଼ ମାନେ ଆଉ କେବେ ନି ବିବାହ ହେଇଥିତା।
ଆଜି ଧନୁଯାତ୍ରାର 2 ନମ୍ବର ଦିନେ ମହାରାଜ କଂସ ନିଜର ମନ୍ତ୍ରୀଗଣ ସାଙ୍ଗେ ନଗର ବୁଲବାର ସାଙ୍ଗେ ମଥୁରାବାସୀଙ୍କର ମନୋରଞ୍ଜନ ଲାଗି ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ କଂସ। ଆର ଆଡ଼େ କାରାଗାରରେ ଦେବକୀଙ୍କର ଅଷ୍ଟମ ଗର୍ଭନୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେବାର ଦୃଶ୍ୟ ପରିବେଶିତ ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ ଦୀପ, ଅର୍ଗସ୍ ନ୍ୟୁଜ୍।